ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନକର୍ମ ସନ୍ନ୍ୟାସ ଯୋଗରେ ଈଶ୍ୱର ଅର୍ଜୁନଙ୍କୁ କହୁଛନ୍ତି ଶ୍ଲୋକ 9। ଈଶ୍ୱର ନିଜର ଦିବ୍ୟ ଜନ୍ମ ସମ୍ପର୍କରେ ଅର୍ଜୁନଙ୍କୁ ଜଣେଇଛନ୍ତି। ଈଶ୍ୱର ନିଜର ଦିବ୍ୟ ଜନ୍ମରେ କରିଥିବା କର୍ମଗୁଡ଼ିକର ଫଳ ଜଣାଉଛନ୍ତି ଏବଂ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟ ମେବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସର୍ଜୁନ। ଅର୍ଥାତ୍ ହେ ଅର୍ଜୁନ, ମୋର ଜନ୍ମ ଓ କର୍ମ ଦିବ୍ୟ, ଅର୍ଥାତ୍ ନିର୍ମଳ ଏବଂ ଅଲୌକିକ ବୋଲି ଯେଉଁ ମନୁଷ୍ୟ ତତ୍ତ୍ୱତଃ ଜାଣିପାରେ, ସେ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଏ ନାହିଁ, ସେ ମୋତେ ହିଁ ପାଇଥାଏ। ଏହି ସ୍ଥାନରେ ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର ସେ ଦର୍ଶାଉଛନ୍ତି ଯେ ଜନ୍ମ ମୃତ୍ୟୁର ଚକ୍ରରୁ କେହି ମୁକ୍ତ ନୁହଁ, କିନ୍ତୁ ଏହି ପରିପ୍ରେକ୍ଷୀରେ ଯିଏ ସେଇ ଈଶ୍ୱରଙ୍କର ସାନ୍ନିଧ୍ୟ ଗ୍ରହଣ କରେ, ତାର ପୁନର୍ଜନ୍ମ ହୁଏ ନାହିଁ। ଈଶ୍ୱର ଭକ୍ତମାନଙ୍କ ଉପରେ ଅନୁଗ୍ରହ କରି ତାଙ୍କର ଦିବ୍ୟ ଲୀଳାର ଦର୍ଶନ କରିବାର ସୁଯୋଗ ଦିଅନ୍ତି। ଭଜନ, ସ୍ମରଣ, କୀର୍ତ୍ତନ ଏବଂ ମନନ ଦ୍ୱାରା ସେ ଶରୀରରୁ ପାପ ଭାରକୁ ନଷ୍ଟ କରି ମୋକ୍ଷ ପ୍ରଦାନ କରିବାର ମାଧ୍ୟମ ସାଜନ୍ତି। ଜଗତର କଲ୍ୟାଣ ପାଇଁ ସ୍ୱୟଂ ଈଶ୍ୱର ଏ ଧରାପୃଷ୍ଠରେ ଅବତାର ନିଅନ୍ତି। ଯୋଗମାୟା ବଳରେ ଈଶ୍ୱର ଧରାପୃଷ୍ଠରେ ଅବତାର ନିଅନ୍ତି, କିନ୍ତୁ ସେ ମୋହିତ ହୁଅନ୍ତି ନାହିଁ। ଈଶ୍ୱରଙ୍କର ଲୀଳା ଦିବ୍ୟ ଅଟେ, କାହିଁକି ନା ତାହା ଜଗତର କଲ୍ୟାଣ ପାଇଁ ଥାଏ। ସେଥିରେ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନିହିତ ନଥାଏ। ଈଶ୍ୱର ସବୁ କର୍ମ ସମ୍ପାଦନ କରି ମଧ୍ୟ ସେହି କର୍ମମାନଙ୍କର କର୍ତ୍ତା ଭାବ ମନରେ ରଖନ୍ତି ନାହିଁ, ତେଣୁ ସେ କର୍ମ ବନ୍ଧନରେ ପଡ଼ନ୍ତି ନାହିଁ। କର୍ମଫଳରେ ଈଶ୍ୱରଙ୍କର ତିଳେ ମାତ୍ର ସ୍ପୃହା ନଥାଏ। ଅନନ୍ତ କୋଟି ବ୍ରହ୍ମାଣ୍ଡର ବିଧାତା ହେଇ ମଧ୍ୟ ତାଙ୍କ ମନରେ ତିଳେ ମାତ୍ର ଗର୍ବ କି ଅହଙ୍କାର ନଥାଏ। ସେ ସମସ୍ତଙ୍କ ସହିତ ମିଶିଯାଆନ୍ତି। ସେଥିପାଇଁ ତ ସେ ଦରିଦ୍ର ଜନର ସାଥୀ ଜଗତର ନାଥ ଜଗନ୍ନାଥ। ଭକ୍ତଟିଏ ତାଙ୍କୁ ଯେପରି ଭାବରେ ଭଜନ କରନ୍ତି, ସେ ତାକୁ ସେହି ରୂପରେ ହିଁ ପାଆନ୍ତି। ସବୁ ରୂପ ଭକ୍ତଙ୍କର ପ୍ରାର୍ଥନାକୁ ନେଇ ସେ ଭିନ୍ନ ଭିନ୍ନ ରୂପ ନେଇଥାନ୍ତି। ଏ ସଂସାର ସାଗରରୁ ପାରି କରିବା ପାଇଁ ଈଶ୍ୱର ସ୍ୱୟଂ ନାବିକ ସାଜି ଆସନ୍ତି ଏବଂ ଏହି ଭବସାଗରରୁ ପାରି କରିଯାଆନ୍ତି। ଲୋକ କଲ୍ୟାଣ ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି ଏବଂ ସଂସାରରେ ପ୍ରେମ, ସ୍ନେହ, ଆବେଗ, କରୁଣାର ମୂର୍ତ୍ତି ହେଇ ସମାଜକୁ ପ୍ରେମମୟ କରିବାର ବାର୍ତ୍ତା ଦେଇଯାଆନ୍ତି। ସେଥିପାଇଁ ତ ସେହି ନିସ୍ୱାର୍ଥପର ତ୍ୟାଗମୟ ଭାବନାକୁ ନେଇ ଈଶ୍ୱରଙ୍କର ପ୍ରତ୍ୟେକଟି ଲୀଳାକୁ ଦିବ୍ୟ ଲୀଳା ବୋଲି କୁହାଯାଏ। ଈଶ୍ୱରଙ୍କୁ ମାନ୍ୟ କରୁଥିବା ଲୋକଙ୍କର ବ୍ୟବହାରରେ ମଧ୍ୟ ଶୁଦ୍ଧତା, ଦିବ୍ୟତା, ଦୟା, କରୁଣା, କ୍ଷମା, ସ୍ନେହ ଗୁଣ ସ୍ୱତଃ ପ୍ରସ୍ଫୁଟିତ ହେଇଥାଏ। ଏଇଠି ପ୍ରଶ୍ନ ଆସେ ଯେ ଭଗବାନଙ୍କର ଜନ୍ମ ଏବଂ କର୍ମକୁ ଦିବ୍ୟ ବୋଲି ଭାବିଦେଲେ କ'ଣ ମୋକ୍ଷ ପ୍ରାପ୍ତି ହେଇଯାଏ? କ'ଣ ଭଗବାନଙ୍କର ଜନ୍ମ ଏବଂ କର୍ମକୁ ଭଲ ଭାବରେ ବୁଝିଗଲେ କ'ଣ ଭଗବତ ପ୍ରାପ୍ତି ହେଇଯାଏ, ନା ସେଥିମଧ୍ୟରୁ ଗୋଟିକୁ ହିଁ ବୁଝିଗଲେ ଭଗବତ ପ୍ରାପ୍ତି ହେଇଯାଏ? ଉତ୍ତରରେ ଆମେ କହିପାରିବା ଯେ ଯେକୌଣସି ଗୋଟିକୁ ବି ପ୍ରାପ୍ତି କରିଗଲେ ହିଁ ଭଗବତ ପ୍ରାପ୍ତି ହେଇଯାଏ। ତେଣୁ ଉଭୟଙ୍କୁ ପ୍ରାପ୍ତ କରିଗଲେ ଭଗବତ ପ୍ରାପ୍ତି ହିଁ ହେଇଯାଏ, ସେଥିରେ କୌଣସି ପ୍ରଶ୍ନ ହିଁ ନାହିଁ। ପରମାତ୍ମାଙ୍କୁ ପ୍ରାପ୍ତ କରିଯାଏ, ତାର ପୁନର୍ଜନ୍ମ ହୁଏ ନାହିଁ। ଏହି ପ୍ରଶ୍ନରେ ଉତ୍ତରରେ ଏଠି କହୁଛନ୍ତି, ଏହା ତତ୍ତ୍ୱତଃ ଜାଣିଯିବା ଲୋକଙ୍କର ପୁନର୍ଜନ୍ମ ହୁଏ ନାହିଁ, ସେ ମୋତେ ହିଁ ପାଇଯାଆନ୍ତି। ଏପରି କହିବାର ଭାବ କ'ଣ? ଏହି ସ୍ଥାନରେ ଉତ୍ତର ହେଉଛି ଯେ ପୁନର୍ଜନ୍ମ ପ୍ରାପ୍ତ ନ ହେଇ କେଉଁ ଭାବ ପ୍ରାପ୍ତ ହୁଅନ୍ତି, ତାଙ୍କର କି ପ୍ରକାରର ସ୍ଥିତି ହୁଏ? ଏହି ଜିଜ୍ଞାସାର ପୂର୍ତ୍ତି ନିମିତ୍ତ ଭଗବାନ କହିଛନ୍ତି, ଯିଏ ଈଶ୍ୱରଙ୍କୁ ପାଇଯାଆନ୍ତି ତାଙ୍କର ପୁନର୍ଜନ୍ମ ହୁଏ ନାହିଁ। ଏହା ହିଁ ସିଦ୍ଧାନ୍ତ ଯେ ଈଶ୍ୱରଙ୍କୁ ପ୍ରାପ୍ତି କରିଯାଏ, ତାଙ୍କର କୌଣସି ବି ଜନ୍ମ ଆଉ ହୁଏ ନାହିଁ। ମଣିଷ ଜୀବନରେ ଭଗବତ ପ୍ରାପ୍ତି ଏକ ସୁନ୍ଦର ଅନୁଭବ। ଈଶ୍ୱର ଯେ ଆମକୁ ଏଇ ଜନ୍ମରେ ମିଳିପାରି ନାହାନ୍ତି ତା ନୁହଁ, ବରଂ ଏଠି ଈଶ୍ୱର କହୁଛନ୍ତି, ଭଗବାନଙ୍କର ଜନ୍ମକର୍ମମାନଙ୍କର ଦିବ୍ୟତାକୁ ଯେଉଁ ସମୟରେ ପୂର୍ଣ୍ଣ ଭାବରେ ଜଣେ ଜାଣିପାରେ, ବସ୍ତୁତଃ ସେଇ ସମୟରୁ ତାଙ୍କୁ ଭଗବାନ ପ୍ରତଃ। ଯେତେବେଳେ ମଣିଷ ଈଶ୍ୱରଙ୍କର ଦିବ୍ୟ ଗୁଣକୁ ବା ଦିବ୍ୟତ୍ୱକୁ ଜାଣିପାରେ, ସେହି ସମୟରୁ ହିଁ ଈଶ୍ୱର ତାଙ୍କୁ ପ୍ରାପ୍ତ ହେଇଯାଆନ୍ତି। ମୃତ୍ୟୁ ପରେ ତାଙ୍କର ଆଉ ପୁନର୍ଜନ୍ମ ହୁଏ ନାହିଁ। ସେ ଈଶ୍ୱରଙ୍କର ପରମଧାମକୁ ଚାଲିଯାଆନ୍ତି। କହିବାର ତାତ୍ପର୍ଯ୍ୟ, ଶରୀରର ତ୍ୟାଗ ପରେ ସେ ସ୍ୱୟଂ ପରମାତ୍ମାଙ୍କର ଚରଣରେ ହିଁ ସ୍ଥାନ ପାଇଯାଆନ୍ତି। ଈଶ୍ୱରଙ୍କର ଦିବ୍ୟତାକୁ ଯଦି ଜଣେ ଅନୁଭବ କରେ, ପରମ ଆତ୍ମତୃପ୍ତି ସେ ଲାଭ କରେ। ଜୀବନରେ କୌଣସି ଦୁଃଖ, ଶୋକ, ଯନ୍ତ୍ରଣା ନଥାଏ, କେବଳ ଆଉ କେବଳ ଶାନ୍ତି ହିଁ ଥାଏ। ଜୟ ଶ୍ରୀ ରାଧେ ମୋହନ।